ପିଡିଏସ ଚାଉଳ ଚୋରା ଚାଲାଣ ବେଳେ ମାଡ଼ିବସିଲା ନିହଲପ୍ରସାଦ ପୋଲିସ। ଗାଡ଼ି ସହ ଚାରି ଅଟକ, ସନ୍ଦେହ ଘେରରେ ଗନ୍ଦିଆ ଯୋଗାଣ ବିଭାଗ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସମୟରେ ପିଡିଏସ ଚାଉଳ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ଥାନା ପୋଲିସ ଦ୍ୱାରା ଏକ ଚାଉଳ ବୋଝେଇ ଟ୍ରକ୍ ଜବତ ହୋଇଛି, ଯାହା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଗନ୍ଦିଆ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ବାହାର ଜିଲ୍ଲାକୁ ଅବାଧରେ ପ୍ରୋଟିନ୍ଯୁକ୍ତ ଚାଉଳ ଚୋରାଚାଲାଣ ହେଉଥିବା ଏକ ପ୍ରକାର ପ୍ରମାଣିତ ହୋଇଛି। ନିହଲପ୍ରସାଦ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଖଣ୍ଡବୋଧ ପଞ୍ଚାୟତର କାଲୁଣୀଗଡ଼ା ଛକରେ ଏକ ପାଲବନ୍ଧା OD 05 F 2344 number ବିଶିଷ୍ଟ ମିନି ଟ୍ରକ୍ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ଗାଡ଼ିଟିକୁ ଯାଞ୍ଚ କରାଇଥିଲେ। ପରେ ଜଣାପଡ଼ିଲା ଯେ ଭିତର ପଟେ ଚାଉଳ, ବାହାର ପଟେ ଧାନ। ଏପରିକି ଚାଉଳଗୁଡ଼ିକ ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କର ପ୍ରୋଟିନ୍ଯୁକ୍ତ ଚାଉଳ ପରି ଲାଗୁଥିଲା। ଏ ଧାନ ଚାଉଳ ସବୁ ପଡ଼ୋଶୀ ଜିଲ୍ଲା ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରକୁ ନିଆଯାଉଥିବା ଅଧିକାରୀମାନେ ଜାଣିବା ପରେ ତୁରନ୍ତ ଥାନା ଅଧିକାରୀ କାଶୀନାଥ ହାଁସଦାଙ୍କୁ ସୂଚନା ଦେବା ସହ ଉକ୍ତ ଗାଡ଼ିକୁ ଥାନାକୁ ନେଇଥିଲେ। ଥାନା ଅଧିକାରୀ ଶ୍ରୀ ହାଁସଦା ଏ ସମ୍ପର୍କରେ ଗନ୍ଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଶିଷ ରଞ୍ଜନ ସାହୁଙ୍କୁ ଅବଗତ କରାଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋଷ୍ଠୀ ଯୋଗାଣ ଅଧିକାରିଣୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ଜେନାଙ୍କୁ ଅନୁସନ୍ଧାନ ପାଇଁ ପଠାଇଲେ। ଜେନାଙ୍କ ଉପସ୍ଥିତିରେ ପାଲ ଖୋଲାଗଲା। ଯୋଗାଣ ଅଧିକାରିଣୀ ଚାଉଳର ନମୁନା ସଂଗ୍ରହ କରି ଆଣିଥିଲେ, କିନ୍ତୁ ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ କୌଣସି ସୂଚନା ଦେବାକୁ ସିଧାସଳଖ ମନା କରିବା ସହିତ ତରବରିଆ ଭାବେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଆଗରୁ ଉକ୍ତ ଯୋଗାଣ ଅଧିକାରୀଙ୍କ ନାମରେ ଅନେକ ଅଭିଯୋଗ ଥିବାବେଳେ ଆଜି ତାଙ୍କର ଏପରି ଆଚରଣକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଗ୍ରାମାଞ୍ଚଳରେ ଡିଲର ଆଉ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ବଳି ପଡ଼ି ଯାଉଛନ୍ତି ସାଧାରଣ ଜନତା। କେତେବେଳେ ଓଜନରେ ତ ଆଉ କେତେବେଳେ ଏ ମାସରେ ଆସିନି, ଆସିଲେ ନେଇଯିବୁ କହି ବାଟ ମାରଣା କରି ବାହାର ଜିଲ୍ଲାକୁ ପଠାଇ ମାଲାମାଲ ହେଉଛନ୍ତି। ଆଉ ଶୋଷଣର ଶିକାର ହେଉଥିବା ହିତାଧିକାରୀଙ୍କ ଅଭିଯୋଗ ଧରି ଯୋଗାଣ ଅଧିକାରୀଙ୍କ ପାଖକୁ ଗଲେ ତାଙ୍କର ଦେଖା ମିଳେନାହିଁ ବୋଲି ଜଣାପଡ଼ିଛି। ବାସ୍ତବରେ ସବୁ ଜାଣିଶୁଣି ଧୃତରାଷ୍ଟ୍ର ସାଜିଛି ଗନ୍ଦିଆ ଯୋଗାଣ ବିଭାଗ। ଆଗକୁ ଗନ୍ଦିଆବାସୀଙ୍କ ସନ୍ଦେହ ଘେରରେ ରହିଥିବା ଯୋଗାଣ ଅଧିକାରିଣୀ ଆଜି ପ୍ରତିକ୍ରିୟା ନ ଦେଇ ଚାଲିଯିବା ଜନସାଧାରଣଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଛି। ସୂଚନା ଥାଉ କି ପୂର୍ବରୁ ମଧ୍ୟ ଉକ୍ତ ଅଧିକାରିଣୀ ଜଣକ କେବେ କୌଣସି ସୂଚନା ଗଣମାଧ୍ୟମକୁ ଦିଅନ୍ତି ନାହିଁ। ଏସବୁ ପରେ ସମେତ ଚାରି ଜଣଙ୍କୁ ଅଟକ ରଖି ଅନୁସନ୍ଧାନ କରୁଛି ନିହଲପ୍ରସାଦ ପୋଲିସ। ଏ ଘଟଣାରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କଲେ ଗନ୍ଦିଆ କାହିଁକି, ସାରା ଜିଲ୍ଲାରୁ ପିଡିଏସ ଚାଉଳ ଚାଲାଣକାରୀଙ୍କ ପର୍ଦ୍ଦାଫାଶ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଚାଉଳ ଚୋରାଚାଲାଣର ପର୍ଦ୍ଦାଫାଶ ହେଉଛି ନା ଅନୁସନ୍ଧାନର ଗଳାବାଟରେ ଅଭିଯୁକ୍ତମାନେ ଖସିଯିବାରେ ସଫଳ ହେଉଛନ୍ତି, ତାହା ଉପରେ ଏବେ ନଜର।